ଜିତିଛନ୍ତି, ସେମାନେ ଜିତି ନାହାନ୍ତି। ଏଇଟା ଜଣାପଡ଼ିଯିବ ଯେ ସେମାନେ ଜିତି ନାହାନ୍ତି। ଗୋଟେ ଇମ୍ପ୍ରେସନ୍ ଦେବାକୁ ଚେଷ୍ଟା କରୁଛନ୍ତି ଅପୋଜିସନ୍, ପର୍ଟିକୁଲାରଲି କଂଗ୍ରେସ, ଯେ ସେମାନେ ହାରିକି ବି ଜିତି ଯାଇଛନ୍ତି କୁଆଡ଼େ। ଆରେ, ଯଦି 240 ସିଟ୍ ଥାଇକି ବିଜେପି କୁ କୁହାଯିବନି ଜିତିବା ବୋଲି, ଆଉ ତାଙ୍କର ଯେଉଁ ମେଣ୍ଟ ହେଇଛି, ଯେଟା that two ପୁଣି ପ୍ରି ଇଲେକ୍ସନ ମେଣ୍ଟ, ସେଥିରେ ସେମାନେ 290+ ଆଣିଛନ୍ତି, ସେଥିରେ ତାଙ୍କୁ ଯଦି କୁହାହବ ସେମାନେ ହାରି ଯାଇଛନ୍ତି, ଡେଫିନେଟଲି ସେମାନେ ଚାହିଁବେ ଯେ ଆମେ ଇଲେକ୍ସନ କରିକି ଦେଖେଇଦେବୁ ଯେ ଆମେ ଆକ୍ଚୁଆଲି ହାରିନୁ। ଏ ଯାହା ପ୍ରଚାର କରୁଛନ୍ତି, ମିଛ ପ୍ରଚାର କରୁଛନ୍ତି।
ହେଲେ ସାର୍, ଆମେ ଯଦି ଟିକେ ପୂର୍ବ କଥାକୁ ଦେଖିବା, ଏସବୁ ସ୍ଥିତି କ'ଣ ପାଇଁ ସାମ୍ନାକୁ ଆସିଲା? ବିରୋଧୀ ତ ଦାବି କରିଥିଲା ଏବଂ ପୂର୍ବରୁ ବି ପରମ୍ପରା ରହିଆସିଛି କି ବିରୋଧୀ ଉପବାଚସ୍ପତି ପଦ ପାଇଁ ସେମାନଙ୍କ ନେତାକୁ ସାମ୍ନାକୁ ଆଣିବେ। କ'ଣ ପାଇଁ ଏନଡିଏ ସେଥିରେ ରାଜି ହେଲାନି, ଯାହାଫଳରେ ଏମିତି ଗୋଟେ ସ୍ଥିତି?
ନାଇଁ, ଏଇଥିପାଇଁ ରାଜି ହେଲାନି ଯେ ଯେଉଁ ବିଟରନେସ୍, ଆପଣ ଯଦି ପ୍ରତ୍ୟେକ କଥାରେ ଆପଣ ପ୍ରାଇମ୍ ମିନିଷ୍ଟରଙ୍କୁ କ୍ରିଟିସାଇଜ୍ କରିବେ ଆଉ କୌଣସି ଫ୍ରେଣ୍ଡଲି ପୋଶ୍ଚର ରହିବନି, ଆପଣ କିଛି ଫ୍ରେଣ୍ଡଲି ଇଣ୍ଡିକେସନ୍ ରହିବନି, ଗୋଟେ ସୁସ୍ଥ ଗଣତନ୍ତ୍ରରେ ଯେଭଳିଆ ଅପୋଜିସନ୍ ବିହେଭ୍ କରିବା କଥା ସେମିତି ବିହେଭ୍ କରୁନାହାନ୍ତି। ଆଉ ଆପଣ ପରମ୍ପରା କଥା କହୁଛନ୍ତି, ଆପଣ ପରମ୍ପରାକୁ, ଆମର ରାଜନୈତିକ ପରମ୍ପରାକୁ, ଆମ ଦେଶରେ ରାଜନୈତିକ ନେତା ଆଉ ଦଳମାନେ ସେମାନେ ତ ଯାଇକି ନର୍ଦ୍ଦମାରେ ପକେଇ ସାରିଲେଣି। ତାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବନ୍ଦିତା ଦେବି। ଗତଥର ଯେଉଁ ଲୋକସଭା ହେଇଥିଲା, ଆପଣ କିଭଳି ଭାବେ ଯେଉଁ ଆମର ଚେୟାରମ୍ୟାନ୍ ଅଛନ୍ତି ରାଜ୍ୟସଭାର ଆଉ ଯିଏକି ଭାଇସ୍ ପ୍ରେସିଡେଣ୍ଟ, କଣ୍ଟ୍ରିର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ କେମିତି ମିମିକ୍ରି କରିକି ଜଣେ ଟିଏମସି ନେତା ସେଠି ମାଙ୍କଡ଼ଙ୍କ ଭଳିଆ ନାଚୁଥିଲେ ଆଉ ତାକୁ ଫଟୋ ଉଠାଉଥିଲେ ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ।
ଏଟା କି ଭଳିଆ ପରମ୍ପରା? ଆପଣ ଯଦି ପରମ୍ପରା ରକ୍ଷା ଜାଣିନାହାନ୍ତି, କେମିତି କାହାକୁ ପରମ୍ପରା କୁହାଯାଏ, ଆପଣ କାହିଁକି ଏକ୍ସପେକ୍ଟ କରିବେ ଯେ
ଆଚ୍ଛା, ବର୍ତ୍ତମାନ ଇଣ୍ଡିମେଣ୍ଟ କଥା କହିବା। ଇଣ୍ଡିମେଣ୍ଟ ତ କେ ସୁରେଶକୁ ପ୍ରାର୍ଥୀ କରିଛି ଏବଂ ସେ ନାମାଙ୍କନ ମଧ୍ୟ ଭରି ସାରିଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଟିଏମସିର କୌଣସି ବି ସାଂସଦ ଏଇ ଲିଷ୍ଟରେ ନାହାନ୍ତି। ଇଣ୍ଡିମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ କରିବା ମୁଡ୍ରେ ଥିଲା ଭଳି ଲାଗୁନି, କାହିଁକିନା ସେମାନେ ସିଗ୍ନେଚର କରିନାହାନ୍ତି।
ନାଇଁ, ଦେଖନ୍ତୁ, କାହିଁକି ଏଇଟା ହେଉଛି ନା ସେଟା ଯେଉଁ ମେଣ୍ଟ ହେଇଛି, ଅପୋଜିସନ ମେଣ୍ଟ, ଇଣ୍ଡି ମେଣ୍ଟ, ସେଥିରେ ତ ଏଇଟା ଜଣା ଥିଲା ଯେ ତାଙ୍କ ଭିତରେ ଫାଟ ରହିଛି, ସବୁବେଳେ ଫାଟ ଥିଲା। ଇଭିନ୍ ଇଲେକ୍ସନ ବେଳକୁ ଆପଣ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ କଂଗ୍ରେସ ସାଙ୍ଗରେ ମିଶିକି ଲଢ଼ୁଛି, ସେଠି ପଞ୍ଜାବରେ ଅଲଗା ଲଢ଼ୁଛି, ଟିଏମସି ସେଠି ଏଗେନଷ୍ଟ ଲଢ଼ୁଛି, କଂଗ୍ରେସର ଏଗେନଷ୍ଟ ଲଢ଼ିଲା। ଇନଫ୍ୟାକ୍ଟ କଂଗ୍ରେସର ଜଣେ ସିନିୟର ଲିଡରଙ୍କୁ ହ୍ୟୁମିଲେଟ୍ କରିକି ତାଙ୍କୁ ହରେଇବାରେ ସାହାଯ୍ୟ କଲା ଟିଏମସି ସେଠି ଅଧୀର ଚୌଧୁରୀଙ୍କୁ। ତ ତେଣୁ ଏସବୁ ସର୍କମଷ୍ଟାନ୍ସେସରେ ଆପଣ କେମିତି ଭାବୁଛନ୍ତି ଯେ ଯେଉଁ ଇଣ୍ଡିମେଣ୍ଟ ସେଟା ଏକଜୁଟ ହେଇକି ରହିବ? ମୁଁ ଜାଣିଥିଲି ସେଟା ଏକଜୁଟ ହେଇକି ରହିବନି, ଆଉ ଆଗାମୀ ଦିନରେ ଆପଣ ଦେଖିବେ ସେଥିରେ ଆହୁରି ଫାଟ ଦେଖାଯିବ। ତ ତେଣୁ ଯାହା ହେଇଛି, ଯାହା ପାଖରେ ନମ୍ବର ହେଇଛି, ଆଣ୍ଡ ସ୍ପେଶିଆଲି କଂଗ୍ରେସ ତ ସବୁବେଳେ ନମ୍ବରରେ ବିଲିଭ୍ କରେ। ସେମାନେ, ଆପଣ ମନେ ଥିବ, ଇଲେକ୍ସନ ଆଗରୁ କହୁଥିଲେ ଯେ ଯାହାର ଯେତେ ନମ୍ବର, ଯେଉଁ ଜାତିର ଯେତେ ନମ୍ବର, ତାଙ୍କୁ ସେଇ ଆଧାରରେ ଦିଆଯିବା କଥା ଚାକିରି। ଯଦି ସେତେବେଳେ ନମ୍ବର, ଆପଣ ଯଦି ଏତେ ନମ୍ବରରେ ବିଶ୍ୱାସ କରୁଛନ୍ତି, ଏବେ କାହିଁକି ଆପଣ କାଠ ବେଙ୍ଗ ଭଳିଆ ଡେଉଁଛନ୍ତି? ତେଣୁ ଆପଣ ଯାହାର ନମ୍ବର ଅଛି ସିଏ ଜିତିବେ। ସିଏ ମୋର ପର୍ସନାଲ ମତ ହେଉଛି ଯେ ରୁଲିଂ ପାର୍ଟି ଗୋଟେ ଇଞ୍ଚ ବି ଛାଡ଼ିବା କଥା ନୁହେଁ ଅପୋଜିସନକୁ, ଯେଉଁ ଡେପୁଟି ସ୍ପିକର ପୋଷ୍ଟ ହଉ କି ସ୍ପିକର ପୋଷ୍ଟ ହଉ। କାହିଁକି ନା ସେମାନେ
ଆଜ୍ଞା, 2014, 2019 ଏବଂ 2024 ଯଦି ତିନିଟା ଭିତରେ କମ୍ପେୟାର କରିବା, 2014 ଅପେକ୍ଷା 2024ରେ ବିରୋଧୀଙ୍କର ଅଧିକ ମାତ୍ରାରେ ବଳ ଦେଖିବାକୁ ମିଳିଛି, ସେମାନଙ୍କର ସିଟ୍ ବି ବଢ଼ିଛି, ସେମାନଙ୍କ ସପକ୍ଷରେ ଜନସମର୍ଥନ ବି ବଢ଼ିଥିବା ନଜରକୁ ଆସିଛି। ହଁ, ଇଣ୍ଡିମେଣ୍ଟ କଥା ଆପଣ କହିପାରନ୍ତି, ଅନ୍ୟ ବିରୋଧୀଙ୍କୁ ସମର୍ଥନ କରିକି ସେମାନେ ଆଗକୁ ବଢ଼ିଛନ୍ତି କିମ୍ବା ଅନ୍ୟ ବିରୋଧୀଙ୍କୁ ସାଙ୍ଗରେ ନେଇକି ସେମାନେ ଆଗକୁ ବଢ଼ିଛନ୍ତି, କିନ୍ତୁ ସେମାନେ ବି ପଛରେ ନାହାନ୍ତି। ଏଇଟାକୁ ପ୍ରୁଫ୍ କରିବାକୁ ଚାହୁଁଛନ୍ତି କି କେ ସୁରେଶ?
ନାଇଁ, ଦେଖନ୍ତୁ, ସିଏ ଯଦି ଏଇଟା ହେଉଛି ଡେମୋକ୍ରେସି, ଡେମୋକ୍ରେସିରେ ସମସ୍ତଙ୍କର ଅଧିକାର ଅଛି, ସେମାନେ କ୍ୟାଣ୍ଡିଡେଟ୍ ଦେଇପାରିବେ, ଇଲେକ୍ସନ ଲଢ଼ିପାରିବେ, ଉପବାଚସ୍ପତି ପଦ ପାଇଁ ଯଦି ସେମାନେ ଲଢ଼ିବାକୁ ଚାହୁଁଛନ୍ତି ଲଢ଼ିବେ। କିନ୍ତୁ ଯେଉଁ କୁହାଯାଉଛି ଯେ ମୁଁ ଦେଖୁଥିଲି ସବୁ ବହୁତ ବିଜ୍ଞ ପଣ୍ଡିତମାନେ ସବୁ ବିଭିନ୍ନ ଟିଭି ଚ୍ୟାନେଲରେ କହୁଥିଲେ ଯେ 2014 ଆଉ 2019 ଭଳିଆ ଏଟା ନୁହେଁ, 2024 ନୁହେଁ। ଆରେ, 2014 2019 କ'ଣ ଆଜ୍ଞା? 10 ବର୍ଷ ଶାସନରେ ରହିଲା ପରେ ବିଜେପି 240 ସିଟ୍ରେ ଜିତିଛି, ଆଉ ତାଙ୍କର ମେଣ୍ଟ 290 ପ୍ଲସ୍ରେ ଜିତିଛନ୍ତି। ଆଉ ଆପଣଙ୍କର ଯେଉଁ କଂଗ୍ରେସ ଥିଲା ଆଉ କଂଗ୍ରେସ ମେଣ୍ଟ, କଂଗ୍ରେସ ତ 5 ବର୍ଷ ପରେ 240 ଛୁଇଁ ପାରିନଥିଲା। ତ ତେଣୁ ଏଗୁଡ଼ା ସବୁ ଯେଉଁ ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି ଯେ ଆମେ ଜିତିଗଲୁ, ହାରିକି କହିବା କଥା ଯେ ଆମେ ଜିତିଗଲୁ। ଏଇସବୁ ବିଭ୍ରାନ୍ତ ଯେଉଁ ଟ୍ରାଏ କରାଯାଉଛି to befool Indian people, ଏଇଟାକୁ ବିଲକୁଲ ଅବଜେକ୍ଟ କରିବା କଥା। ଆଉ ତାର ଗୋଟେ ମାଧ୍ୟମ ମୁଁ କହିବି ଏଇ ଯେଉଁ ସ୍ପିକର ଇଲେକ୍ସନ ହେଉଛି ଆଉ ଡେପୁଟି ସ୍ପିକର।
ଆଚ୍ଛା ସାର୍, ୟା ପରେ ଯଦି ଇଲେକ୍ସନ ହେଇଗଲା, ଇଲେକ୍ସନ ପରେ ଆମେ ମନେକର ଜାଣିଲେ କି ଓମ୍ ବିର୍ଲା ଏକ ପ୍ରକାର ବାଚସ୍ପତି ହେବା ନିଶ୍ଚିତ ହେଇଗଲା, କାହିଁକିନା ଯେମିତି ଭାବରେ ସଂଖ୍ୟା ଗଣିତ ବର୍ତ୍ତମାନ ଇଣ୍ଡିକେସନ ସାମ୍ନାକୁ ଆସୁଛି, ଯଦି ଓମ୍ ବିର୍ଲା ବାଚସ୍ପତି ହିସାବରେ ନିର୍ବାଚିତ ହୋଇ ବି ଯାଉଛନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ ନିରପେକ୍ଷ ବାଚସ୍ପତି ହିସାବରେ କିଏ ଗ୍ରହଣ କରିବେ କି? ତାଙ୍କୁ ତ ଇଣ୍ଡିଆର ବାଚସ୍ପତି ହିସାବରେ ଗ୍ରହଣ କରିଯିବ, କାହିଁକିନା ଇଣ୍ଡି ମେଣ୍ଟ ଅନ୍ୟ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଥିଲା, ଇଣ୍ଡି ମେଣ୍ଟ ତ ଗ୍ରହଣ କରିବନି।
ନାଇଁ, ଦେଖନ୍ତୁ, ଇଣ୍ଡି ମେଣ୍ଟ ଗ୍ରହଣ କରିବା ଉଚିତ, କାହିଁକି ନା ଥରେ ବାଚସ୍ପତି ପଦରେ ବସି ସାରିଲା ପରେ ସେ ପଦର ପଦମର୍ଯ୍ୟାଦା ଅଲଗା ହେଇଯାଏ, ସିଏ ଇଣ୍ଡିପେଣ୍ଡେଣ୍ଟ ରୁହେ। ଆଉ ଆପଣ ଯଦି ଆକ୍ସେପ୍ଟ କରିବେନି, ଯେମିତି ପ୍ରାଇମ୍ ମିନିଷ୍ଟରଙ୍କୁ ଆକ୍ସେପ୍ଟ କରୁନଥିଲେ, ପ୍ରାଇମ୍ ମିନିଷ୍ଟର, ଦେଶର ପ୍ରାଇମ୍ ମିନିଷ୍ଟର, ସେମାନେ ଜିତିଛନ୍ତି, ତାଙ୍କୁ କଂଗ୍ରେସ ପାର୍ଟି ହ୍ୟୁମିଲେଟ୍ କରୁଥିଲା ଇଲେକ୍ସନ ପରେ। ପ୍ରାଇମ୍ ମିନିଷ୍ଟର ନୁହେଁ, ଆଜ ଇଫ୍ ଗୋଟେ ପିକ୍ଚର ଦିଆଗଲା ଯେ ସେ ଇଲେକ୍ଟେଡ୍ ବାଇ ପିପୁଲ। ସିଏ elected by people prime minister, ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର, ଆପଣ ତାକୁ କହିବେ ଯେ ପ୍ରାଇମ୍ ମିନିଷ୍ଟର ନୁହେଁ। ସବୁ ଭାଇବ୍ରାଣ୍ଟ ଡେମୋକ୍ରେସିରେ ୱାର୍ଲଡ ଓଭର ୱାନ୍ସ ଜଣେ କିଏ ପ୍ରେସିଡେଣ୍ଟ କି ପ୍ରାଇମ୍ ମିନିଷ୍ଟର ହେଇଗଲା, ତାପରେ ସମସ୍ତେ ତାଙ୍କୁ ଆକ୍ସେପ୍ଟ କରିବେ, ସିଏ ଏଣ୍ଟାୟାର କଣ୍ଟ୍ରିର ହେଉଛନ୍ତି ପ୍ରେସିଡେଣ୍ଟ ବା ଭାଇସ୍ ପ୍ରାଇମ୍ ମିନିଷ୍ଟର। କିନ୍ତୁ ଏଠି ସେଟା ହଉନି, ତାର ବ୍ୟତିକ୍ରମ ଦେଖାଯାଉଛି ବର୍ତ୍ତମାନ ଏଇ ଯୋଉ କିଛି ବର୍ଷ ଭିତରେ ବର୍ତ୍ତମାନର ଯୋଉ କଂଗ୍ରେସ ପାର୍ଟି ଅଛି ବା ଇଣ୍ଡି ମେଣ୍ଟ ଯାହାକୁ କୁହାଯାଉଛି।
ସାର୍, ପରବର୍ତ୍ତୀ ସମୟରେ ଯେତେବେଳେ ଅଧିବେଶନ ଗୋଟିଏ ପରେ ଗୋଟିଏ ଆରମ୍ଭ ହେବ, ବଜେଟ୍ ଅଧିବେଶନ ବି ଅଛି, ମେଜର ଅଧିବେଶନ ଯେତେବେଳେ ଷ୍ଟାର୍ଟ ହେବ ଗୋଟିଏ ପରେ ଗୋଟିଏ ଫେଜ୍ରେ, ସେ ସମୟରେ ବାଚସ୍ପତିଙ୍କ କଥାକୁ କେତେ ଦୂର ସଦସ୍ୟମାନେ ଗ୍ରହଣ କରିବେ? ଏଇ ନିର୍ବାଚନ ପରେ ସୁସ୍ଥ ଏବଂ ଶାନ୍ତିର ସହିତ ସେ ବାତାବରଣ ରହିପାରିବ କି ନାହିଁ? ପାର୍ଲାମେଣ୍ଟରେ ଗୋଟେ ସୁସ୍ଥ ବାତାବରଣ ଯେମିତି ଆଲୋଚନା ହୁଏ, ସେ ସବୁ ଆଲୋଚନା ହୋଇପାରିବ କି ନାହିଁ? ପ୍ରତ୍ୟେକ ନିଷ୍ପତ୍ତିକୁ ଗ୍ରହଣ କରାଯିବ କି ନାହିଁ? କାରଣ ବିଗତ ଦିନରେ ଆମେ ଦେଖିଛେ, ଓମ୍ ବିର୍ଲା ହିଁ ବାଚସ୍ପତି ଥିବାବେଳେ ଯେଉଁ ସାଂସଦମାନେ ସବୁ ଖରାପ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ବାହାରକୁ କଢ଼ାଯାଇଥିଲା, ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବି ପଳେଇ ଯାଇଥିଲା। ତ ୟା ପରେ ଆଉ ସେ ସୁସ୍ଥ ବାତାବରଣର ଆମେ ଆଶା କେମିତି କ'ଣ କରିବା?
ନାଇଁ, ଦେଖନ୍ତୁ, ସୁସ୍ଥ ବାତାବରଣ ହେବା ଉଚିତ, କିନ୍ତୁ ମୋତେ ଲାଗୁନି ଏଠି ସୁସ୍ଥ ବାତାବରଣ କ୍ରିଏଟ୍ କରିବା ପାଇଁ ଅପୋଜିସନ୍ ପ୍ରିପେୟାର ଅଛନ୍ତି। ଆରେ, ଯିଏ ତ ମୂଳରୁ କହୁଛନ୍ତି ଯେ ଯିଏ ଜିତିଛି ସେମାନେ ଜିତି ନାହାନ୍ତି, ଆମେ ଜିତିଛୁ, ଆଉ ତାଙ୍କଠୁ ଆପଣ କ'ଣ ଆଶା କରିବେ? ତେଣୁ ଗଣ୍ଡଗୋଳ ଚାଲିବ ହିଁ ଚାଲିବ। ବର୍ତ୍ତମାନ ପାର୍ଲାମେଣ୍ଟ ଯେଉଁ ଡେମୋକ୍ରେସି ଆମର ଅଛି, ଆପଣ ଦେଖିବେ ପାର୍ଲାମେଣ୍ଟରେ ସବୁ କଥାରେ ଗଣ୍ଡଗୋଳ ହେବ। ହଉ, କ'ଣ ଅଛି? That doesn't mean ଯେ ସବୁ ମିଛ କଥା ଯେଉଁମାନେ କହୁଥିବେ ତାଙ୍କୁ ଆକ୍ସେପ୍ଟ କରାଯିବ। ତ ତେଣୁ ଗୋଟେ ମଦମର୍ଯ୍ୟାଦା, ପଦମର୍ଯ୍ୟାଦାକୁ ବି ଆପଣ ଦବା କଥା, ରେସ୍ପେକ୍ଟ ଦବା କଥା, ସେଇଟା ଦେଖାଯାଉନି ମୋତେ। ତ ତେଣୁ ଗଣ୍ଡଗୋଳ ଲାଗିକି ରହିବ, ଗଣ୍ଡଗୋଳ ହବାର ପୁରା ନିଶ୍ଚିତ ଭାବେ ଗଣ୍ଡଗୋଳ ହେବ। କିନ୍ତୁ ଗଣ୍ଡଗୋଳ ହେଲେ ବି ଯାହା ଯେଉଁ ଡେମୋକ୍ରେସି ଆମର ଯେଉଁ ରହିଛି, ପରମ୍ପରା ରହିଛି, ସେଗୁଡ଼ା ଚାଲିବା ଉଚିତ।
କିନ୍ତୁ ଏସବୁ ଭିତରେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ପୂର୍ବତନ ଲୋକସଭା ମହାସଚିବ ପି.ଡି. ଥଙ୍କପନ ଆଚାରୀଙ୍କର। ତାଙ୍କର କହିବା କଥା କି ସୁସ୍ଥ ପରମ୍ପରା ରହିଛି କିମ୍ବା ପୂର୍ବତନ ଯେଉଁ ପରମ୍ପରା ଚାଲିଛି ତାକୁ କେତେ ଦୂର କଣ୍ଟିନ୍ୟୁ କରିବା କିମ୍ବା ନିଜର ନୂଆ ଗୋଟେ ପରମ୍ପରା ସୃଷ୍ଟି କରିବା, ଏସବୁ ଶାସକ ଦଳ ଉପରେ ନିର୍ଭର କରୁଛି। ଶାସକ ଦଳ କେମିତି କ'ଣ ଆଗକୁ ଏଇ ପରମ୍ପରାଟାକୁ ନେଉଛି କିମ୍ବା ନୂଆ ନିଜର ଗୋଟେ କିଛି ଗୋଟେ ନୂଆ କିଛି ଗୋଟେ ଇମ୍ପୋଜ କରୁଛି, ଏସବୁ ଶାସକ ଦଳ ଉପରେ ନିର୍ଭର କରୁଛି। ଏସବୁ ଠିକ କଥା, କିନ୍ତୁ ୟା ଭିତରେ ଶାସକ ଦଳ ହାତରେ ସେମିତି କିଛି ଥିଲା କି ଯାହାକୁ କି ଆୟୁଧ କରିକି ସମସ୍ତଙ୍କ ସହମତିରେ ହୋଇପାରିଥାନ୍ତା, ବାଚସ୍ପତି ଇଲେକ୍ଟ ହୋଇପାରିଥାନ୍ତେ?
ନାଇଁ, ଦେଖନ୍ତୁ ବନ୍ଦିତା, ଗୋଟେ ୟାଙ୍କ ଯେଉଁ ଇଣ୍ଡି ମେଣ୍ଟ, ସିଏ ତାଙ୍କର ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି ଯେ ଯେଉଁ ଗତ ଇଲେକ୍ସନ ହେଲା ସେଥିରେ ସେମାନେ ଜିତି ଯାଇଛନ୍ତି। ସେଇଟା ହେଉଛି ମେଜର ପ୍ରୋବ୍ଲେମ୍। ଆଉ ତାଙ୍କୁ କିଛି କରପ୍ଟ ଜର୍ଣ୍ଣାଲିଷ୍ଟ ଆଉ କରପ୍ଟ ଅଲଗା ଲୋକମାନେ ସେଗୁଡ଼ାକୁ ସବୁ ବିଶ୍ୱାସ କରିକି ତାର ପ୍ରୋପାଗାଣ୍ଡା ଗୋଟେ ଚଲେଇଛନ୍ତି। ଆରେ ଭାଇ, ଆପଣ କେମିତି ଜିତିଛନ୍ତି? 293ରେ ତାଙ୍କର ପ୍ରି ଇଲେକ୍ସନ ମେଣ୍ଟର ସେମାନେ 293ରେ ସିଟ୍ ଆଣିଛନ୍ତି ଆଉ ସରକାର ଗଠନ କରିଛନ୍ତି। ଆଉ ଆପଣ କେମିତି ଜିତିଲେ? ବିଜେପି 240 ସିଟ୍ ଆଣିଛି ଏଥର ଇଲେକ୍ସନରେ। କଂଗ୍ରେସ 5 ବର୍ଷ ଶାସନ କଲା ପରେ ବି 240 ଆଣିପାରିନଥିଲା।
ହେଲେ ସାର୍, ୟା ଭିତରେ ତ ବିରୋଧୀଙ୍କ ଯୁକ୍ତିକୁ ବି ଆମେ ଏଡ଼େଇ ଦେଇ ପାରିବାନି, କାହିଁକିନା ୟୁପିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ସେ ଦୁଇଟି ଯାକ ଟର୍ମରେ ଏନଡିଏର ଉପବାଚସ୍ପତି ଥିଲେ। ତ ଏଥର ଯେହେତୁ ଦୁଇଟି ଟର୍ମରେ ଏମାନଙ୍କ ପାଖରେ ସଂଖ୍ୟା ନଥିଲା, ଇଣ୍ଡି ମେଣ୍ଟ ପାଖରେ ସଂଖ୍ୟା ନଥିଲା କିମ୍ବା ବିରୋଧୀଙ୍କ ହାତରେ ସଂଖ୍ୟା ନଥିଲା, ଏଇଥର ସେମାନେ ସେ ସଂଖ୍ୟା ହାସଲ କରିବାରେ ସମର୍ଥ ହୋଇଛନ୍ତି। ସେ ଆପଣ ଯୋଉ କୌଶଳ କଥା କୁହନ୍ତୁ, ଯଦି ସକ୍ଷମ ହୋଇଛନ୍ତି, ସେମାନଙ୍କୁ ଉପବାଚସ୍ପତି ପଦ ଦେଇଦେଲେ ଅସୁବିଧା କ'ଣ ହେଇଥାନ୍ତା ଶାସକ ଦଳର?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସେମାନଙ୍କର କି ନମ୍ବର କଥା କହୁଛନ୍ତି? ତାଙ୍କ ପାଖରେ ନମ୍ବର କାହିଁ? ଯଦି ନମ୍ବର ଥାନ୍ତା ତ ସେମାନେ ବାଚସ୍ପତି ପଦ ହାତେଇଥାନ୍ତେ କି ଡେପୁଟି ସ୍ପିକର ପଦ ରେ ଜିତିଥାନ୍ତେ। ଦ୍ୱିତୀୟ କଥା ହେଉଛି, ଯେଉଁ ପରମ୍ପରା ସେତେବେଳେ ଥିଲା, ଆପଣ କୁହନ୍ତୁ, ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ଆଉ ଏନଡିଏ ଅପୋଜିସନରେ ଥିଲା, ଆପଣ କେବେ ଦେଖିଛନ୍ତି ରାଜ୍ୟସଭାର ଚେୟାରମ୍ୟାନ୍, ଯିଏକି ଆମ ଦେଶର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ଏନଡିଏର ସଦସ୍ୟମାନେ ତାଙ୍କୁ ଯାଇକି ମାଙ୍କଡ଼ଙ୍କ ଭଳିଆ କ୍ରିଟିସାଇଜ କରି ମିମିକ୍ରି କରିବେ ଆଉ ତାଙ୍କୁ ଯାଇକି ତାଙ୍କର ଜଣେ ମେଜର ଲିଡର ସେ ତାଙ୍କର ଫଟୋ ଉଠେଇବେ? ଏଇଟା ଦେଖିଥିଲେ ଆପଣ ସେତେବେଳକୁ?
ଆଜ୍ଞା।
ତେଣୁ ଯେତେବେଳେ ସେମାନେ ପରମ୍ପରା ରଖି ଜାଣି ନାହାନ୍ତି, ତାଙ୍କୁ କାହିଁ କି ପରମ୍ପରା କଥା ସେମାନେ କହୁଛନ୍ତି? ବିଲକୁଲ ଏଗୁଡ଼ାକୁ ଆଲାଉ କରାଯିବା କଥା ନୁହେଁ। ଗୋଟେ ଇଞ୍ଚ ବି, ମୁଁ ଯାହା ମୂଳରୁ କହିଥିଲି ବନ୍ଦିତା, ଯୋଉ ରୁଲିଂ ପାର୍ଟି ଗୋଟେ ଇଞ୍ଚ ବି ଛାଡ଼ିବା କଥା ନୁହେଁ ଅପୋଜିସନକୁ। ଏ ଅପୋଜିସନ ପାଇଁ ଗୋଟେ ଇଞ୍ଚ ବି ଛଡ଼ାଯିବା ଉଚିତ ନୁହେଁ।
ନିହାତି ଆମେ ନେଇକି ଅଧିକ ଆଲୋଚନା କରିବା ସାର୍, କିନ୍ତୁ ପୂର୍ବରୁ ଯେତେବେଳେ ନିର୍ବାଚନ ପ୍ରସଙ୍ଗ ସାମ୍ନାକୁ ଆସିଲା, ତା ପୂର୍ବରୁ ଶାସକ ଦଳ ତରଫରୁ ପୁରାପୁରି ପ୍ରୟାସ କରାଯାଇଥିଲା। ଦୀର୍ଘ 10 ବର୍ଷ ଭିତରେ ଯାହା କରାଯାଇନି, ସେମାନେ ଇଣ୍ଡି ମେଣ୍ଟର ଯେଉଁମାନେ ଅଛନ୍ତି, ବିଶେଷ କରି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖକୁ ଯାଇକି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିଜେ ଆଲୋଚନା କରିଥିଲେ, ସହମତି ନେଇକି, ସମର୍ଥନ ନେଇକି ଲୋଡ଼ିଥିଲେ ତାଙ୍କର ପରାମର୍ଶ, ସେ ନେଇକି ତାଙ୍କୁ ସହମତି ମିଳିନଥିଲା। ଏବଂ ଯାହା ମୁଁ କହୁଥିଲି, ପୂର୍ବତନ ଲୋକସଭା ମହାସଚିବ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଏ ପୁରା ନିର୍ବାଚନ ପ୍ରକ୍ରିୟାକୁ ନେଇକି, ସେମାନେ କ'ଣ ମତ ରଖିଥିଲେ, ପ୍ରଥମେ ଟିକେ ଶୁଣିନେବା, ତାପରେ ସାର୍ ଆଲୋଚନାକୁ ଆସିବା।
Normally, there will be some agreement between the ruling party and the opposition. They try to work out a consensus on the speaker's choice. But every time it doesn't work out. So sometimes there will be election. In the past, there were contests. Of course, I don't remember when, but there were. And in any case, the speaker has to be elected by the House.
हम लोग ने शुरू से कहा है कि ये नंबर का सवाल नहीं है, हमारे पास संख्या पर्याप्त है और मजबूती से अपना संख्या के साथ हम खड़े हैं, मगर ये संख्या का कोई बात नहीं है। ये हम चाहते हैं कि स्पीकर का पद, जो लोकसभा का अध्यक्ष होते हैं, वो पद जो है सब सर्वसम्मति से चुन के बिठाया जाए तो ये सबके लिए ठीक होगा। ये हमारा
And now contest is forged on India Alliance. The four India Alliance has put the senior most MP, 8-term MP, a Dalit leader, to be the parliamentary speaker candidate. He is an eligible person who had served 8 times in the parliament, and Mr. Suresh will be a ideal person to lead the parliament. That is our hope. But we are confident that we will take the right steps and we will be able to give a right fight in the parliament, in the floor of.
ଆମେ ବର୍ତ୍ତମାନ ଦେଖୁଛେ ଯେମିତି ଭାବରେ ସମର୍ଥନ ଗୋଟିଏ ପରେ ଗୋଟିଏ ଯୋଡ଼ି ହୋଇଯାଉଛି ଓମ୍ ବିର୍ଲାଙ୍କ ସପକ୍ଷରେ, ଏନଡିଏ ସପକ୍ଷରେ। ଯେମିତି ଭାବରେ ୱାଇଏସ୍ଆରସିପିର 4 ଜଣ ସାଂସଦ ବି ସମର୍ଥନ ଦେବା ପାଇଁ ସେମାନେ ଘୋଷଣା କରିସାରିଛନ୍ତି। ଅନ୍ୟପକ୍ଷରେ କେ ସୁରେଶଙ୍କ ସପକ୍ଷରେ ସେତିକି ସମର୍ଥନ ନାହିଁ। ସେମାନେ ବର୍ତ୍ତମାନ 235ରେ ହିଁ ଅଟକି ଯାଇଛନ୍ତି। 233 ପାଖାପାଖି ସେମାନଙ୍କର ସମର୍ଥନ ଥିଲା। ଇଣ୍ଡି ମେଣ୍ଟର ପ୍ରାର୍ଥୀ ହିସାବରେ କେ ସୁରେଶ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏପଟରେ ଓମ୍ ବିର୍ଲାଙ୍କ କଥା ଯଦି କହିବା, ଶ୍ରୀଯୁକ୍ତ ବେଉରୀ, ଆପଣ ବି ଜାଣିଛନ୍ତି ପୂର୍ବ ଟର୍ମରେ ଓମ୍ ବିର୍ଲାଙ୍କ ବିରୋଧରେ ବହୁତ ଗୁଡ଼ିଏ ଅଭିଯୋଗ ରହିଥିଲା। ସେସବୁ ଅଭିଯୋଗକୁ ଏଡ଼େଇ ଯେତେବେଳେ ତାଙ୍କୁ ପୁଣି ଥରେ ବାଚସ୍ପତି ପାଇଁ ମନୋନୀତ କରାଯାଉଛି କିମ୍ବା ତାଙ୍କ ସପକ୍ଷରେ ପ୍ରସ୍ତାବ ଦିଆଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ, 13 ଜଣ ପ୍ରସ୍ତାବକଙ୍କ ତରଫରୁ, ଆପଣଙ୍କୁ କ'ଣ ଲାଗୁଛି ଏ ପୁରା ଟର୍ମ କେମିତି କ'ଣ ଯିବ?
ନାଇଁ, ଦେଖନ୍ତୁ, ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସିଥିଲା ବନ୍ଦିତା, ମୁଁ କହିବି ସେ ଅଭିଯୋଗ ଗୁଡ଼ାକର କିଛି ସେଗୁଡ଼ା ସବୁ ଭିତ୍ତିହୀନ ଥିଲା। ଇନ୍ the sense, ସେ କାହିଁକି ସସ୍ପେଣ୍ଡ କରିଦେଲେ ଏତେ ଏମ୍ପିଙ୍କୁ? ଆରେ, ଏମ୍ପି ମାନେ ଜାଣିବା ଉଚିତ ଯେ ସେଠି ସେଇ ଯେଉଁ ପାର୍ଲାମେଣ୍ଟ ଚାଲିଛି, ସେଟା କଂଗ୍ରେସର ପଇସାରେ ଚାଲିନି କି ବିଜେପିର ପଇସାରେ ଚାଲିନି କି ରାହୁଲ ଗାନ୍ଧୀଙ୍କ ପଇସାରେ ଚାଲିନି କି ନରେନ୍ଦ୍ର ମୋଦିଙ୍କ ପଇସାରେ ଚାଲିନି। ସେଟା ଚାଲିଛି ଏ ଦେଶର ଟ୍ୟାକ୍ସ ପେୟରଙ୍କର ପଇସାରେ। ତ ତେଣୁ ତାଙ୍କୁ ପଠାଯାଇଛି ସେଠି ଯେ ସେଠି ପାର୍ଟିସିପେଟ୍ କରିବେ ଡିବେଟ୍ ଆଣ୍ଡ ଡିସ୍କସନରେ ଆଉ ଦେଶର କେମିତି ମଙ୍ଗଳ ହେବ ସେ ପ୍ରତି ଦୃଷ୍ଟି ଦେବେ। କିନ୍ତୁ ସେଠି ସେମାନେ କ'ଣ କରୁଛନ୍ତି? ଯାଇକି ଗଣ୍ଡଗୋଳ କରୁଛନ୍ତି, ଗଣ୍ଡଗୋଳ କରିକି ଚଲେଇ ଦେଉନାହାନ୍ତି, ହାଉସ୍ ଚାଲିପାରୁନି। ଆରେ ଆପଣ କାହିଁକି, ଆପଣଙ୍କୁ କିଏ ସେ ଅଧିକାର ଦେଲା ଟ୍ୟାକ୍ସ ପେୟରଙ୍କ ମନିକୁ ୱେଷ୍ଟ କରିବା ପାଇଁ? ଆପଣମାନେ ଏମ୍ପି ହେଇଗଲେ ମାନେ କ'ଣ ଯାହା ଇଚ୍ଛା ସେୟା କରିଦେବେ? ତ ତେଣୁ ଯାହା କରିଛନ୍ତି ଭଲ କରିଥିଲେ ଓମ୍ ବିର୍ଲା। ଏମାନଙ୍କୁ ସବୁ ଯେଉଁମାନେ ସବୁ ଗଣ୍ଡଗୋଳ କରିକି ହାଉସ୍ ଚଲେଇ ଦେଉନଥିଲେ, ତାଙ୍କୁ ସସ୍ପେଣ୍ଡ କରିକି ଠିକ୍ କରିଛନ୍ତି। ଆଉ ମୁଁ କହିବି ଯେ ବହୁତ ଅଳ୍ପ ଦିନ ପାଇଁ ସସ୍ପେଣ୍ଡ କରାଗଲା, ତାଙ୍କୁ ମିନିମମ୍ ଗୋଟେ ବର୍ଷ ପାଇଁ ସସ୍ପେଣ୍ଡ କରିବା କଥା। କାହିଁକି ନା ଏମ୍ପି ମାନେ ଜାଣିବା ଉଚିତ, କେବଳ ଏମ୍ପି ମାନେ ନୁହେଁ, ଏମ୍ଏଲ୍ଏ ମାନେ ବିଭିନ୍ନ ଆସେମ୍ବଲିର ଜାଣିବା ଉଚିତ।
ୟା ଭିତରେ ଆମେ ଯେତେବେଳେ ଟିଏମସି କଥା କହୁଥିଲେ, ଟିଏମସିର ନେତା ଅଭିଯୋଗ ଆଣିଛନ୍ତି କି ଯେତେବେଳେ କେ ସୁରେଶଙ୍କ ନାଁ ସାମ୍ନାକୁ ଅଣାଗଲା ବାଚସ୍ପତି ପ୍ରାର୍ଥୀ ହିସାବରେ, ସେତେବେଳେ ସେମାନଙ୍କର ପରାମର୍ଶ ନିଆଯାଇ ନାହିଁ କିମ୍ବା ନାଁ ଘୋଷଣା କରିବା ପୂର୍ବରୁ ଟିଏମସିର କିଛି ବି ସଜେସନ ନେବାକୁ ଗୁରୁତ୍ୱ ଦେଇନାହାନ୍ତି ଇଣ୍ଡିମେଣ୍ଟର ଯେଉଁ ବିରୋଧୀ ଦଳ ନେତାମାନେ ଅଛନ୍ତି। ତ ସେ ତାଙ୍କର କ'ଣ ଆଭିମୁଖ୍ୟ ରହିବ, ଆଜି ଗୃହରେ ସ୍ପଷ୍ଟ ହୋଇଯିବ କି? ଆପଣଙ୍କୁ କ'ଣ ଲାଗୁଛି?
ବିଲକୁଲ ସ୍ପଷ୍ଟ ହେଇଯିବ। ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ ସେଟା ବିଲକୁଲ ଆପଣ ଠିକ୍ କଥା କହିଲେ, ପୁରା ସ୍ପଷ୍ଟ ହେଇଯିବ। କାଲି ଖାଲି ତାଙ୍କର ନୁହେଁ, ଅନ୍ୟମାନଙ୍କର ବି ସ୍ପଷ୍ଟ ହେବ। ଆଗାମୀ ଦିନରେ ଆହୁରି ସ୍ପଷ୍ଟ ହେଇଯିବ ଇଣ୍ଡିମେଣ୍ଟ ର ସ୍ଥିତି କ'ଣ, ଏଗୁଡ଼ା ସବୁ ଆଗାମୀ ଦିନରେ ଆହୁରି ସ୍ପଷ୍ଟ ହେଇଯିବ। ଦେଖନ୍ତୁ, ଏଇ ଯେଉଁ ପାର୍ଲାମେଣ୍ଟ ହେଇଛି, ଏଟା ଆପଣ ଦେଖିବେ ବହୁତ ଷ୍ଟର୍ମି ଡେଜ୍ ଆର୍ ଆହେଡ୍। ଏଟା ସ୍ମୁଥ୍ ଚାଲିବା ଭଳିଆ ପାର୍ଲାମେଣ୍ଟ ନୁହେଁ। ସେମାନେ ମୁଡ୍ରେ ବି ନାହାନ୍ତି। ଇଣ୍ଡିମେଣ୍ଟ ଯେଉଁ, ସେମାନେ ମୁଡ୍ରେ ବି ନାହାନ୍ତି ମୋ ମତରେ ଯେ ପାର୍ଲାମେଣ୍ଟ କେମିତି ଠିକ୍ରେ ଚାଲୁ, ସେଟା ସେମାନେ ଚାହୁଁନାହାନ୍ତି। ସେମାନେ ଆସୁ ଆସୁ ପୁରା ଫାର୍ଷ୍ଟ ଡେରୁ ଗୋଟେ କ'ଣ କହିସାରିଲେଣି ଯେ ସମ୍ବିଧାନ ଇଏ କରିକି ସମସ୍ତେ କ'ଣ ସମ୍ବିଧାନର ଗୋଟେ ଗୋଟେ କପି ଧରିକି ସମ୍ବିଧାନ କୁଆଡ଼େ ବ୍ରେକ୍ ହେଇଯାଉଛି। ୟାଠୁ ଭଳି ଜୋକ୍ କ'ଣ ଥାଇପାରେ? ଇତିହାସ ଯାଇକି ପଢ଼ନ୍ତୁ। ମୁଁ ସାଧାରଣ ଲୋକଙ୍କୁ ବି କହିବି ଆଉ ପଲିଟିକାଲ ପାର୍ଟିସ୍କୁ କହିବି, ଜର୍ଣ୍ଣାଲିଷ୍ଟମାନଙ୍କୁ କହିବି, ଯାଇକି ଇତିହାସ ପଢ଼ନ୍ତୁ, କେମିତି ସମ୍ବିଧାନକୁ ଆପଣ ଏମର୍ଜେନ୍ସି ଟାଇମ୍ରେ କି ଭଳିଆ ନଷ୍ଟ କରିଥିଲା କଂଗ୍ରେସ ପାର୍ଟି। ଆଉ ସେଇମାନେ ଆଜି କହୁଛନ୍ତି ଯେ ସମ୍ବିଧାନ କୁଆଡ଼େ, ଆଜିକା ଡେଟ୍ରେ ଆପଣ ସମ୍ବିଧାନକୁ କୌଣସି ପାର୍ଟି ତା ନଷ୍ଟ କରିପାରିବ ନାହିଁ। It is impossible. ଏଟା ଇନ୍ଦିରା ଗାନ୍ଧୀଙ୍କ ଏରା ନୁହେଁ। ତ ତେଣୁ ଆପଣ ଯେଉଁମାନେ ସବୁ ଏଇସବୁ କହୁଛନ୍ତି ସମ୍ବିଧାନ କଥା, ସେମାନେ ଇତିହାସ ଯାଇକି ଦେଖନ୍ତୁ କ'ଣ ହେଇଥିଲା ଭାରତବର୍ଷରେ। ଇତିହାସ ସବୁ କ୍ଲିଅର କଟ୍ କହିଦେବ ଯେ ଭାରତବର୍ଷରେ କେମିତି କିଏ ସମ୍ବିଧାନକୁ କ'ଣ କରିଥିଲା। ତ ତେଣୁ ଯେଉଁ ମୂଳରୁ ପ୍ରଥମ ଦିନରୁ ଯେତେବେଳେ ଏମାନେ ଆସିକି ସମ୍ବିଧାନକୁ ହାତରେ ଧରିକି କ'ଣ ସବୁ ବକ୍ତୃତା ମାରୁଥିଲେ, ଏଗୁଡ଼ା ସବୁ ଇଣ୍ଡିକେଟ୍ କରୁଛି ଯେ ଆଗାମୀ ଦିନରେ ଯେଉଁ ପାର୍ଲାମେଣ୍ଟ ହବ ସେଟା ବଡ଼ ଷ୍ଟର୍ମି ହବ ଆଉ ସ୍ମୁଥ ହବ ନାହିଁ।
ନିହାତି ସେ ନେଇକି ବର୍ତ୍ତମାନ ଟିକେ ଟିକେ ଦିଶିବା ଆରମ୍ଭ ହେଇଗଲାଣି ଏବଂ ଆମ ଭବିଷ୍ୟତ ମଧ୍ୟ ଆମେ ଦେଖିପାରୁଛେ। ବର୍ତ୍ତମାନ ସେମିତି କିଛି ହୁଏତ ଆଗକୁ ନଜର ଆସିପାରେ। ଏବଂ ଅନ୍ୟପକ୍ଷରେ ଯଦି ଯିଏ ବି ନିର୍ବାଚିତ ହୁଅନ୍ତୁ, ଯଦି ଓମ୍ ବିର୍ଲା ନିର୍ବାଚିତ ହେଉଛନ୍ତି, ଯେହେତୁ ନମ୍ବର ଅଧିକ ତାଙ୍କ ସପକ୍ଷରେ ରହୁଛି, ତ କୁହାଯାଉଛି କି ଯଦି ସେ ନିର୍ବାଚିତ ହେଉଛନ୍ତି କିମ୍ବା ବାଚସ୍ପତି ହିସାବରେ ପୁଣି ଥରେ ନେକ୍ସଟ ଟର୍ମ ନିଜର ଷ୍ଟାର୍ଟ କରୁଛନ୍ତି, ତାଙ୍କ ପାଖରେ ବିଶେଷ କରି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ। ସେ ସବୁ ଡିବେଟ୍କୁ ରେଗୁଲେଟ୍ କରିବେ, ଯେକୌଣସି ଜଏଣ୍ଟ ସିଟିଂ ହେବ ତାକୁ ସବୁ କୋଅର୍ଡିନେଟ୍ କରିବେ ଏବଂ ତା ସହିତ ହାଉସ୍କୁ ଆଡଜର୍ନ କରିବାର ମଧ୍ୟ କ୍ଷମତା ରହିବ। ଡିସାଇଡ୍ କରିବେ କୋଉଟା ମନି ବିଲ୍ ରହିବ କି ନ ରହିବ, କୋଉ ବିଲ୍ ପାରିତ ହେବ କି ନାହିଁ, ସେ ସବୁ ବି କ୍ଷମତା ତାଙ୍କ ଅଧୀନରେ ରହିବ। ତାପରେ କ୍ୱେଶ୍ଚିନ୍ ଡିସ୍କ୍ୱାଲିଫିକେସନ, ମେମ୍ବର ମାନଙ୍କର ଡିସ୍କ୍ୱାଲିଫିକେସନ ନେଇକି ଯେଉଁ ସବୁ କ୍ୱେଶ୍ଚିନ୍ ଆରାଇଜ୍ କରୁଛି, ସେ ସବୁ ନେଇକି ମଧ୍ୟ ତାଙ୍କର କ୍ଷମତା ରହିବ। ତା ସହିତ କମିଟି, ହାଉସ୍ରେ କ'ଣ କମିଟି ଗଠନ କରାଯିବ ତାକୁ ବି ସେ କନଷ୍ଟିଚ୍ୟୁଟ୍ କରିବେ। ଏସବୁ ଅଧିକାର ତାଙ୍କ ଅନ୍ତର୍ଭୁକ୍ତ ରହିବ ଏବଂ ଯେଉଁ ନେଇକି ନିର୍ବାଚନ ଆମେ ଦେଖିବା ଆଜି ଦିନ 11ଟାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।